ନବମରେ ବି ପିଲାଙ୍କର ଅନୁପସ୍ଥିତିର ଖବର। ଯେମିତି ଦଶମ ଶ୍ରେଣୀରେ ଅନେକ ଛାତ୍ରଛାତ୍ରୀ ପରୀକ୍ଷା ଦେଇନାହାନ୍ତି, ସେମିତି ଦେଖିବାକୁ ମିଳିଛି ନବମରେ ମଧ୍ୟ ଏବଂ ପ୍ରାୟ 15,000 ପିଲା ପରୀକ୍ଷା ଦେଇନଥିବା ନେଇ ବୋର୍ଡ କର୍ତ୍ତୃପକ୍ଷ ସୂଚନା ଦେଇଛନ୍ତି। ନବମ ପରୀକ୍ଷା ଦେଲେନି 14,935 ପିଲା। ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ, ହେଲେ ପରୀକ୍ଷା ଦେଲେ ନାହିଁ ନବମ ପିଲା। ମାତ୍ର ପରୀକ୍ଷା ଦେଇଛନ୍ତି ମୋଟ 5,51,334 ପିଲା। ତେବେ ବାକି 15,000 ପାଖାପାଖି ପିଲା ପରୀକ୍ଷା ଦେଇନାହାନ୍ତି। ସମସ୍ତ ପିଲାଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ କହିଲେ ବୋର୍ଡ। ରାଜ୍ୟରେ ନବମ ପରୀକ୍ଷା ଦେଲେନି 14,935 ପିଲା। କାହିଁକି ସେମାନେ ପରୀକ୍ଷା ଦେଇନାହାନ୍ତି, ବର୍ତ୍ତମାନ ବଡ଼ ପ୍ରଶ୍ନ। ନବମ ରେଜଲ୍ଟ ପ୍ରକାଶ ପରେ ଆସିଲା ଚିନ୍ତାଜନକ ତଥ୍ୟ। ନବମର ରେଜଲ୍ଟ ପ୍ରକାଶିତ ହେବା ପରେ ଚିନ୍ତାଜନକ ତଥ୍ୟ ଆସିଛି। ପରୀକ୍ଷା ପାଇଁ ପଞ୍ଜୀକରଣ କରିଥିଲେ 5,66,000ରୁ ଅଧିକ ପିଲା, ମାତ୍ର ପରୀକ୍ଷା ଦେଇଛନ୍ତି ମୋଟ 5,51,334 ପିଲା। ସମସ୍ତ ପିଲାଙ୍କୁ ଦଶମ ଶ୍ରେଣୀକୁ ଉତ୍ତୀର୍ଣ୍ଣ କରାଯିବ କହିଛନ୍ତି ବୋର୍ଡ। ରାଜ୍ୟରେ ନବମ ପରୀକ୍ଷା ଦେଲେନି 14,935 ପିଲା। ଦଶମରେ ବି ପିଲାଙ୍କ ଅନୁପସ୍ଥିତି ଦେଖିବାକୁ ମିଳିଛି ଏବଂ ନବମରେ ମଧ୍ୟ ସେହି ସମାନ ଘଟଣା ଦେଖିବାକୁ ମିଳିଛି। ପିଲାମାନେ ପରୀକ୍ଷା ଦେଇନାହାନ୍ତି। 14,935 ପିଲା ପରୀକ୍ଷା ଦେଇନାହାନ୍ତି। ନବମ ପରୀକ୍ଷା ଦେଇନାହାନ୍ତି 14,935 ପିଲା। ପାଖାପାଖି 15,000 ପିଲା ନବମ ପରୀକ୍ଷା ଦେଇନାହାନ୍ତି, ଯାହା ଚିନ୍ତାର ବିଷୟ ହୋଇଛି। ବୋର୍ଡ ପକ୍ଷରୁ ଏହି ସୂଚନା ଦିଆଯାଇଛି ଏବଂ ଦଶମରେ ମଧ୍ୟ ପିଲାମାନେ ସେହିଭଳି ପରୀକ୍ଷା ଦେଇନଥିଲେ, ନବମରେ ମଧ୍ୟ ସେହି ସମାନ କଥା ଦେଖିବାକୁ ମିଳୁଛି। ସେମାନଙ୍କୁ ପ୍ରତି ବିଷୟରେ 30% ମାର୍କ ରଖିବା ପାଇଁ ସୁଯୋଗ ମିଳିବ। ଅନୁପସ୍ଥିତ ପିଲାଙ୍କ ପ୍ରସଙ୍ଗରେ ରିପୋର୍ଟ ଦେବେ ଜିଲ୍ଲା ଶିକ୍ଷା ଅଧିକାରୀ। ଯେଉଁମାନେ ଅନୁପସ୍ଥିତ ରହିଛନ୍ତି, ତାଙ୍କ ରିପୋର୍ଟ ଦେବେ ଜିଲ୍ଲା ଶିକ୍ଷା ଅଧିକାରୀ। ରାଜ୍ୟରେ ନବମ ପରୀକ୍ଷା ଦେଇନାହାନ୍ତି 14,000ରୁ ଅଧିକ ପିଲା। 14,935 ପିଲା ପରୀକ୍ଷା ଦେଇନାହାନ୍ତି। ତେବେ ଦେଖିବାକୁ ମିଳୁଛି, ବୋର୍ଡ ପକ୍ଷରୁ ସୂଚନା ଆସିଛି। ବୋର୍ଡ ଅଫ୍ ସେକେଣ୍ଡାରୀ ଏଜୁକେସନ ଏଇଭଳି ସୂଚନା ଦେଇଛନ୍ତି। ନବମ ପରୀକ୍ଷା ଦେଇନାହାନ୍ତି ପିଲା। ପିଲାମାନେ ଯେଉଁମାନେ ପଞ୍ଜୀକରଣ କରିଛନ୍ତି, 5,66,269 ପିଲା ପଞ୍ଜୀକରଣ କରିଛନ୍ତି, ଯାହା ମଧ୍ୟରୁ ଆବସେଣ୍ଟ କିମ୍ବା ଅନୁପସ୍ଥିତ ରହିଛନ୍ତି 14,935 ପିଲା ଏବଂ ଯେଉଁମାନେ ପରୀକ୍ଷା ଦେଇଛନ୍ତି 5,51,334 ପିଲା ପରୀକ୍ଷା ଦେଇଛନ୍ତି। ଆଉ 14,935 ପିଲା ଅନୁପସ୍ଥିତ ରହିଛନ୍ତି, ପରୀକ୍ଷା ଦେଇନାହାନ୍ତି। ତେବେ ସେମାନେ ପାଠ ପଢ଼ିନାହାନ୍ତି, ସେଥିପାଇଁ ପରୀକ୍ଷା ଦେଇନାହାନ୍ତି ନା ସ୍କୁଲ ଡ୍ରପ୍ ଆଉଟ୍ ରହିଛି ଏହି ସମସ୍ୟା ବଡ଼ ପ୍ରଶ୍ନ ହୋଇ ସାମ୍ନାକୁ ବର୍ତ୍ତମାନ ଆସୁଛି। ପିଲାମାନେ ବର୍ଷ ତମାମ ପାଠ ପଢୁଛନ୍ତି, କିନ୍ତୁ ଠିକ୍ ପରୀକ୍ଷା ସମୟରେ ଅନୁପସ୍ଥିତି ବଡ଼ ପ୍ରଶ୍ନ ସୃଷ୍ଟି କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସୌମ୍ୟରଞ୍ଜନ ଚୌଧୁରୀ ଅଛନ୍ତି ଆମ ପ୍ରତିନିଧି। ସୌମ୍ୟରଞ୍ଜନ, ନବମ ଶ୍ରେଣୀ ପିଲା ପରୀକ୍ଷା ଦେଇନାହାନ୍ତି, ଅନୁପସ୍ଥିତ ରହିଛନ୍ତି। 14,935 ପିଲା ପରୀକ୍ଷା ଦେଇନାହାନ୍ତି। ବଡ଼ ପ୍ରଶ୍ନ ବର୍ତ୍ତମାନ ସାମ୍ନାକୁ ଆସୁଛି। ପରୀକ୍ଷା ଯେବେ ପିଲାମାନେ ଯେବେ ପାଠ ପଢୁଛନ୍ତି, ବର୍ଷ ତମାମ ପାଠ ପଢୁଛନ୍ତି ଏବଂ ଠିକ୍ ପରୀକ୍ଷା ସମୟରେ ସେମାନଙ୍କର ଆବସେଣ୍ଟ ଦେଖିବାକୁ ମିଳୁଛି, ଏଭଳି ସୂଚନା ବୋର୍ଡ ଦେଇଛନ୍ତି। ଦଶମର ଯେବେ ଅନୁପସ୍ଥିତି ଦେଖିବା ପିଲାଙ୍କର, ନବମରେ ମଧ୍ୟ ସେଇ ସମାନ କଥା। ଏଟା ସ୍କୁଲ ଡ୍ରପ୍ ଆଉଟ୍ ନା ସେମାନେ ପରୀକ୍ଷା ପାଇଁ ପାଠ ପଢିନାହାନ୍ତି, ସେଇ ଡରରେ ସେମାନେ ପରୀକ୍ଷା ଦେଇନାହାନ୍ତି?
ଦେଖନ୍ତୁ, ଏଇ ଯୋଉ ତଥ୍ୟଟି ଆପଣ ଦଉଛନ୍ତି, ତଥ୍ୟ ସମ୍ପର୍କରେ ଆମେ କିଛି ସମୟ ପୂର୍ବରୁ ବୋର୍ଡ କର୍ତ୍ତୃପକ୍ଷଙ୍କ ସହିତ ମଧ୍ୟ ଆଲୋଚନା କରିଛୁ। ଦଶମ ଶ୍ରେଣୀ ଯେତେବେଳେ ପିଲାମାନେ ମ୍ୟାଟ୍ରିକ ପରୀକ୍ଷା ଦେବାରେ ଅନୁପସ୍ଥିତ ଥିଲେ, ସେଇ ସମୟରେ କଥା ଉଠିଥିଲା ଏବଂ ଏବେ ନବମ ଶ୍ରେଣୀ ପିଲାଙ୍କର ପରୀକ୍ଷା ଫଳ ବାହାରିବା ସମୟରେ କେତେ ପିଲା ଅନୁପସ୍ଥିତ ଥିଲେ, ତାର ଏକ୍ଜାକ୍ଟ ଫିଗର ବର୍ତ୍ତମାନ ସାମ୍ନାକୁ ଆସିଛି। ତେବେ ଏଠି ଗୋଟିଏ କଥା ସ୍ପଷ୍ଟ ଏବଂ ବୋର୍ଡ କର୍ତ୍ତୃପକ୍ଷ ମଧ୍ୟ ଏକଥା କହୁଛନ୍ତି, ପିଲାମାନେ ସ୍କୁଲରେ ପଢିଲା ବେଳେ ସେମାନେ ନୀତିଦିନ ସ୍କୁଲ ଆସୁଛନ୍ତି କି ନାହିଁ, ଫର୍ମ ଫିଲ୍ଅପ୍ କରୁଛନ୍ତି କି ନାହିଁ, ଏ ସମ୍ପର୍କରେ ତଥ୍ୟ ହଉଛି ସ୍କୁଲ ପ୍ରଧାନ ଶିକ୍ଷକଙ୍କ ପାଖରେ ଥାଏ। ତେଣୁ ସ୍କୁଲରେ ଯେତେବେଳେ ସେମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି, ହେଲେ ପରୀକ୍ଷା ସମୟରେ ସେମାନେ କାହିଁକି ଅନୁପସ୍ଥିତ ରହୁଛନ୍ତି, ଏ ସମ୍ପର୍କରେ ସେଇ ସ୍କୁଲର ପ୍ରଧାନ ଶିକ୍ଷକଙ୍କ ପାଖରେ ହିଁ ପ୍ରଥମେ ତଥ୍ୟ କିମ୍ବା ସୂଚନା ଲାଗିପାରିବ। କାହିଁକି, ଧରି ନିଅନ୍ତୁ ଗୋଟେ ଉଦାହରଣ ଦେଖନ୍ତୁ, ଗୋଟିଏ ପିଲା ଯେତେବେଳେ ଫର୍ମ ଫିଲ୍ଅପ୍ କରୁଛି, ସେଇ ଫର୍ମ ଫିଲ୍ଅପ୍ ତଥ୍ୟ ବୋର୍ଡ ପାଖକୁ ଆସୁଛି, ବୋର୍ଡ ତା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରୁଛି, ତା ପାଇଁ ଏକ୍ଜାମ କିଭଳି ସେ ଦବ ତା ପାଇଁ ସବୁ ପ୍ରକାର ପ୍ରସ୍ତୁତି କରୁଛି। ହେଲେ ଯେତେବେଳେ ସେ ପରୀକ୍ଷା ଦେଉନାହିଁ, ତାର ଅଭିଭାବକ କିମ୍ବା ତାର ଯିଏ ବାପା ରହିଛନ୍ତି, ସେ ସ୍କୁଲ କର୍ତ୍ତୃପକ୍ଷ ସହିତ ଯୋଗାଯୋଗରେ ଅଛନ୍ତି କି ନାହିଁ, ତା ସ୍କୁଲ କର୍ତ୍ତୃପକ୍ଷ ମାନେ ହିଁ ସ୍ପଷ୍ଟ କରିପାରିବେ। ଏବଂ ପ୍ରଧାନ ଶିକ୍ଷକଙ୍କର ମଧ୍ୟ ଦାୟିତ୍ୱ ରହୁଛି କି ସେ ସ୍କୁଲରେ ଯୋଉ ପିଲା ଆବସେଣ୍ଟ ରହିଲେ, ସେ ପିଲାର ବାପା ମାଙ୍କୁ ପଚାରିବା ଦରକାର କି କାହିଁକି ପିଲା ଫର୍ମ ଫିଲ୍ଅପ୍ କରିବା ପରେ ମଧ୍ୟ ଆବସେଣ୍ଟ କାହିଁକି ରହିଲା ଏବଂ ପରୀକ୍ଷା କାହିଁକି ଦେଲାନି। ଆପଣ ଯେମିତି କହୁଛନ୍ତି କି ଡ୍ରପ୍ ଆଉଟ୍, ଡ୍ରପ୍ ଆଉଟ୍ ଯଦିଓ ସମ୍ପୂର୍ଣ୍ଣ ଗୋଟିଏ ନିର୍ଦ୍ଦିଷ୍ଟ କାରଣ ବୋର୍ଡ କର୍ତ୍ତୃପକ୍ଷ କହିବା କଥା, ତେବେ ଆଗାମୀ ଦିନରେ ସ୍କୁଲର ପ୍ରଧାନ ଶିକ୍ଷକମାନଙ୍କୁ ଏକଥା ମଧ୍ୟ କୁହାଯିବ ଯେ ଗତ ବର୍ଷ ଆପଣଙ୍କ ସ୍କୁଲରୁ ଯେତିକି ଫର୍ମ ଫିଲ୍ଅପ୍ ହୋଇଥିଲା, ସେତିକି ସଂଖ୍ୟକ ପିଲା ଯଦି ପରୀକ୍ଷା ଦେଇନାହାନ୍ତି ଏବଂ ଯେଉଁମାନେ ଅନୁପସ୍ଥିତ ରହିଲେ, ଏହା ମଧ୍ୟ ଆପଣଙ୍କର ଗୋଟେ ଦାୟିତ୍ୱ କି ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ସେମାନେ କିଭଳି ପରୀକ୍ଷାକୁ ଆସିବେ ଏବଂ ପରୀକ୍ଷା କିଭଳି ଆଟେଣ୍ଡ କରିବେ। ଦେଖନ୍ତୁ, ପରୀକ୍ଷା ଜଣେ ଫର୍ମ ଫିଲ୍ଅପ୍ କରିବା ଏବଂ ପରୀକ୍ଷା ଦେବା ଯଦିଓ ଗୋଟେ ବାଧ୍ୟତାମୂଳକ ନୁହଁ, ହେଲେ ଗୋଟେ ଶିକ୍ଷାର ମାନ ଏବଂ ଶିକ୍ଷାର ଗୋଟେ ସ୍ୱଚ୍ଛତା ରଖିବା ପାଇଁ ଯେଉଁମାନେ ଫର୍ମ ଫିଲ୍ଅପ୍ କରୁଛନ୍ତି ସେମାନେ କିଭଳି ପରୀକ୍ଷା କେନ୍ଦ୍ରକୁ ଆସିବେ, ପରୀକ୍ଷା ଦେବେ,
ସୌମ୍ୟରଞ୍ଜନ, ତେବେ ସୌମ୍ୟରଞ୍ଜନ, ଆଉ ଏକ କଥା ଜାଣିବାକୁ ଚାହିଁବୁ, ଯେମିତି ଦଶମରେ ଦେଖିବାକୁ ମିଳିଲା ପିଲାମାନେ ଅନୁପସ୍ଥିତ ରହିଥିଲେ, ବହୁତ ପିଲା ଅନୁପସ୍ଥିତ ରହିଥିଲେ ଏବଂ ଦାଦନ ଖଟିବାକୁ ଯାଇଥିଲେ, ବହୁତ ଜଣଙ୍କ ବାହାଘର ହୋଇଯାଇଥିଲା କିମ୍ବା ଅନ୍ୟ ରାଜ୍ୟକୁ ପଳେଇଥିଲେ ଦାଦନ ଖଟିବାକୁ। ନବମରେ ସେମିତି ସ୍ଥିତି ଦେଖିବାକୁ ମିଳିଛି, କାରଣ ସେୟା ରହିଛି, ତାର ପୁନରାବୃତ୍ତି ହୋଇଛି କି ଦଶମରେ ଯାହା ରହିଥିଲା ସେଇ ସ୍ଥିତି ନବମରେ ବି ଦେଖିବାକୁ ମିଳିଛି କି?
ଦେଖନ୍ତୁ, ଦଶମରେ ଯେଉଁ ଯେଉଁ କାରଣ କିଛି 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 କାରଣ ଗଣମାଧ୍ୟମକୁ ଆସିଥିଲା, ଯଦିଓ ନବମ ଶ୍ରେଣୀର ଯୋଉ ଆବସେଣ୍ଟ ସଂଖ୍ୟା, ଅର୍ଥାତ୍ ଯେଉଁମାନେ ଅନୁପସ୍ଥିତ ରହିଛନ୍ତି ସେମାନଙ୍କର କାରଣ ନିର୍ଦ୍ଦିଷ୍ଟ ଭାବେ ତାହା କି ନାହିଁ ଯଦିଓ ବର୍ତ୍ତମାନ ବୋର୍ଡ କର୍ତ୍ତୃପକ୍ଷ ସ୍ପଷ୍ଟ କରୁନାହାନ୍ତି। ହେଲେ ଯେଉଁ କଥା ଆପଣ କହିଲେ କି ଦାଦନ ଖଟୁଛି, କିଏ ପରୀକ୍ଷା ଦବା ପାଇଁ ହିଁ ଚାହୁଁନାହିଁ, ଆପଣ ଚିନ୍ତା କରନ୍ତୁ, ଗୋଟିଏ ବ୍ୟବସ୍ଥା ଅଛି କି ଷ୍ଟେଟ ଓପନ ସ୍କୁଲ ପରୀକ୍ଷା, ଗୋଟେ ପିଲା ଯିଏ ଚାହିଁବ ସେ ଓପନ ସ୍କୁଲରେ ମଧ୍ୟ ପରୀକ୍ଷା ଦେଇପାରିବ। ତେଣୁ କାହିଁକି ପିଲାମାନେ ଫର୍ମ ଫିଲ୍ଅପ୍ କରିବା ପରେ ମଧ୍ୟ ପରୀକ୍ଷା ଦେଉନାହିଁ, ଏ ସମ୍ପର୍କରେ ପ୍ରଧାନ ଶିକ୍ଷକମାନେ ସ୍ପଷ୍ଟ କରିପାରିବେ। ତଥାପି ବୋର୍ଡ ସଚେତନ ହୋଇଛି, ବୋର୍ଡ ଏହାକୁ ନଜର ଦେଇଛି ଏବଂ ଆଗାମୀ ଦିନରେ ଏ ନେଇ ପ୍ରଧାନ ଯୋଉମାନେ ସ୍କୁଲର ପ୍ରଧାନ ଶିକ୍ଷକ ରହିଛନ୍ତି ତାଙ୍କ ସହିତ ସିଧାସଳଖ ଯୋଗାଯୋଗ ରହିବ କି ଏଇ ବର୍ଷ ଆପଣଙ୍କର ଯେତିକି ପିଲା ଫର୍ମ ଫିଲ୍ଅପ୍ କଲେ ସେତିକି ସଂଖ୍ୟକ ପିଲା ପରୀକ୍ଷା ଦେବେ କି ନାହିଁ ଏବଂ କେଉଁମାନେ ପରୀକ୍ଷା ଦେଉନାହାନ୍ତି ସେମାନଙ୍କ ଅଭିଭାବକ ପାଖକୁ ଯାଇ ନିର୍ଦ୍ଦିଷ୍ଟ କାରଣ ରଖନ୍ତୁ କି ପ୍ରକୃତରେ ଏଇ ପିଲା ଫର୍ମ ଫିଲ୍ଅପ୍ କରିବା ପରେ ଏଇ ନିର୍ଦ୍ଦିଷ୍ଟ ରିଜନ ପାଇଁ ସେ ପରୀକ୍ଷା ଦେଲା ନାହିଁ। ତେବେ ନିହାତି ଭାବେ ସ୍ୱସ୍ତିକା, ନିହାତି ଭାବେ ସୁଦେଷ୍ଣା, ଗୋଟେ କଥା ଆମେ କହିପାରିବା କି ଦଶମ ଶ୍ରେଣୀର ସ୍ଥିତି ଏବଂ ତାପରେ ନବମ ଶ୍ରେଣୀର ସ୍ଥିତି ଦେଖିବା ପରେ ଆମେ ଆଶା କରିପାରିବା ଯୋଉ ଆସନ୍ତା ବର୍ଷ ରହିବ, ସେ ଆସନ୍ତା ବର୍ଷରେ ଏଇ ଯୋଉ ଅଭାବନୀୟ ସ୍ଥିତି ରହୁଛି, ଏଇ ଅଭାବନୀୟ ସ୍ଥିତିକୁ ସମ୍ପୂର୍ଣ୍ଣ ରୋକିବା ଲାଗି କି ଏଡାଇବା ଲାଗି ଗୋଟେ ନିର୍ଦ୍ଦିଷ୍ଟ କିଛି କଡା ନିୟମ କରାଯିବ। ଏବଂ
ଏଭଳି ଯୋଉ ସ୍ଥିତି ରହିଛି, ଏଭଳି ଯୋଉ ପରିସ୍ଥିତି ଏବେ ସୃଷ୍ଟି ହୋଇଛି, ଆସନ୍ତା ବର୍ଷ ତାହା ନ ରହୁ ସେଇ ଦିଗରେ ମଧ୍ୟ ପଦକ୍ଷେପ ନେବା ଦରକାର। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।